ନମସ୍କାର, ଜୟ ଜଗନ୍ନାଥ। ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତମ। ଆଜି ଆମେ ଯାଉଛୁ ଆମ ଗାଁକୁ। ଆଉ ଯେହେତୁ ଆମର ଗୋଟେ ଛୋଟ ଗାଁ, ସେମିତି ବଡ଼ ସହର ନୁହଁ ନା ବଡ଼ ଜାଗା ନୁହଁ ଆମର କଟକ, କିନ୍ତୁ ଛୋଟ ଗାଁଟି। ଆଉ ଆମ ଛୋଟ ଗାଁ ନିଶ୍ଚୟ ଆପଣମାନଙ୍କୁ ଦେଖେଇବି, ଆଉ ସେ ପାଣି ପବନ ନିଶ୍ଚୟ ଆପଣମାନଙ୍କୁ ଦେଖେଇବି। ଆଉ ଆମର ବାହାରି ଗଲୁଣି କେମିତି ଦେଖିଦିଅନ୍ତୁ। ଖାସ କରି ଆମର ମାମା ଆଉ ଆମ ବୋଉ ହେରିକା, ଆମେ ସମସ୍ତେ ଯିବୁ, ଆମ ଗାଁକୁ ଯିବୁ, ଆଉ ଆମ ଶାଶୁ ଘରକୁ ଯିବୁ, ବାପ ଘରକୁ ଯିବୁ, ସବୁଆଡ଼େ ବୁଲି ବାଲିକି ଆସିବୁ। ଆଉ ସବୁ ଭିଡ଼ିଓ ମୁଁ ଆପଣମାନଙ୍କୁ ଦେଖେଇବି ନିଶ୍ଚୟ। ଆମ ଖୁସିକି ଦେଖିଦିଅନ୍ତୁ। ତାର କ'ଣ ହେଲା ସେ ଯେଉଁ ଇଏଟା, ହେଇ ତା ଏୟାରପୋର୍ଟଟା?
ତାର ଖସି ଯାଉଛି, ହଉନି ତା କାନକୁ।
ଆଉ ତାହେଲେ ଆମ ରାଜାର ପୂଜା ଆଉ ତାର ଜନ୍ମଦିନ, ଆମେ ଟିକେ ଜନ୍ମଦିନ ବନେଇବୁ ଆଉ ଟିକେ ବୁଲାବୁଲି କରିବୁ ଠାକୁରଙ୍କ କତିରେ, ଆଉ ତୀର୍ଥ ଟିକେ ଯିବୁ। ଆଉ ନିଶ୍ଚୟ ଆମେ ଠାକୁରଙ୍କ କତିକି ଯିବୁ, ସବୁ ରଖିଛୁ ପ୍ରୋଗ୍ରାମ୍। ନିଶ୍ଚୟ ଗୋଟେ ଗୋଟେ ଭିଡ଼ିଓ ଆପଣମାନେ ଦେଖିବେ। ଆସନ୍ତୁ ଯିବା ଆମ ଗାଁକୁ, ଆମ ଛୋଟ ଗାଁକୁ ଯିବା, ଛୋଟ ମୋର ଗାଁ, ନିଶ୍ଚୟ ଯିବା, ସମସ୍ତେ ଯିବୁ। ଆଉ ଏବେ ଆମେ ଆମ ଘରକୁ ବାହାରିଲୁ ଆଉ ଗାଡ଼ିରେ ନିଶ୍ଚୟ ବସିଛୁ। ଆଉ ଦେଖିବା, ଏଇଟା ଆମର ଭୁବନେଶ୍ୱରରୁ ଏବେ ଆମେ ବାହାରିଲୁ। ପୁରା ସୁନ୍ଦର ସୁନ୍ଦର ପୁରା ଲାଗିଛି। ଏଟା ଭଲ ମିଠା ତ ରହିବ ହେଲେ ନା ବାସି ମିଠା? ଆମେ ତ ଜାଣିପାରୁନୁ। ଆଡ଼ 500 ଟଙ୍କା ବାହାର ଆଇସ୍କ୍ରିମ୍ ଖାଉଛୁ ତ ଚାଲେ।
ନାଇଁ, ଏଇଠି ମିଠା ଖାଇଦେବେ, ଥାଉ।
ତ ଆମର ଏଇଟା ହେଲା କଟକ ବଡ଼ ପୁରା ବ୍ରିଜ୍, ଆପଣମାନେ ତ ଜାଣିଥିବେ ନିଶ୍ଚୟ, ସମସ୍ତେ ଆସୁଥିବେ, ଦେଖୁଥିବେ। ପୁରା ଆମର ନଈ ପୁରା ଶୁଖି ଯାଇଛି ପୁରା। ତ ଆମର ଗାଁ ପୁରା ପାଖାପାଖି ପୁରା ଆମର ହେଇଗଲାଣି। ଆମର ଗାଁ ରୋଡ଼ ଆପଣମାନେ ନିଶ୍ଚୟ ଦେଖିପାରୁଥିବେ। ଆଉ ମୁଗ ଗଛ କେଡ଼େ ଟିକେ ଟିକେ ପୁରା ନିନ୍ଦି ନିନ୍ଦି ପୁରା ମୁଗ ଗଛ ହେଇଛି, ଦେଖିଦିଅନ୍ତୁ। ତ ଏଠି ଆମେ ଟିକେ ଲସି ପିଇବୁ। ଆମର ସାଲେପୁରରେ ଆମେ ପହଞ୍ଚିଗଲୁ ଆଉ ଏଠି ଲସି ବସିଛୁ, ଆମେ ପିଇବୁ ସମସ୍ତେ। ଆଉ ତ ଘରେ ଟିକେ ଅଳ୍ପ କିଛି ଖାଇକି ଆସିଥିଲୁ ଆଉ ତରବରରେ ପଳେଇ ଆସିଛୁ। ଏଠି ଆମର ସାଲେପୁର ଆଉ ଲସି ଦୋକାନ ଆଉ ମିଠା ଏକଡ଼େ ବିକଳ ବଳର ଆମର ରସଗୋଲା ଏପଟେ ଆମର, ଆଉ ଏଠି ଆମର ରସଗୋଲା। ତ ଆମର ଲସି ସବୁ ଆମର ଟିକେ ଟିକେ ପିଇବା ଆଉ ପିଇବା ଆମର ଆରମ୍ଭ ହେଇଗଲାଣି। ଖାସ କରି ସାନୁକୁ ଦେଖିଦିଅନ୍ତୁ ଫାଷ୍ଟ। ସାନୁର ଗଗଲେ ସେ ତା ଆଖିରୁ ବାହାରୁନି, କେତେ ଷ୍ଟାଇଲରେ ସେ ପିଉଛି ଦେଖ, ତା ଖୁସି। ଆଉ ପୁରା ବଢ଼ିଆ ଟେଷ୍ଟ ଆମର ସାଲେପୁର ରସଗୋଲା ଯେମିତି, ଲସି ସେମିତି, ସବୁ ଜିନିଷ ଏଠି ଆମର ଟେଷ୍ଟ ବଢ଼ିଆ ଲାଗିଲା ପୁରା ଆମର ଲସି।